ବୋଲବମ୍ ଯାତ୍ରା ହେଲା ଶେଷ ଯାତ୍ରା। ପାଣି ଢାଳି ଫେରିବା ବେଳେ ଚାଲିଗଲା କାଉଡ଼ିଆଙ୍କ ଜୀବନ। ଏ ହେଉଛି ଏକ ଦୁଃଖଦ ଏବଂ ବଡ଼ ଖବର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିକଟ ସିଦ୍ଧେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଶ୍ରାବଣ ସୋମବାରରେ କାଉଡ଼ିଆଙ୍କର ମୃତ୍ୟୁକୁ ନେଇ ଭକ୍ତଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଡୋଡିଙ୍ଗିଆର ଲିଚୁ ବିନ୍ଧାଣୀ ଗଞ୍ଜାମ ଜିଲ୍ଲା ଆସିକା ନିକଟ ଋଷିକୁଲିଆ ସଙ୍ଗମସ୍ଥଳରୁ ଜଳ ନେଇ କବି ସୂର୍ଯ୍ୟନଗର ବ୍ଲକ ଯମୁନାଗିରି ପାହାଡ଼ରେ ବିଜେ ବାବା ସିଦ୍ଧେଶ୍ୱରଙ୍କ ନିକଟରେ ଆଜି ଭୋରୁ ଜଳଲାଗି କରିଥିଲେ। ବାବାଙ୍କ ଜଳଲାଗି ପରେ 1200 ପାହାଚ ଓହ୍ଲାଇବା ବେଳେ ଅଧା ରାସ୍ତାରେ ସେ ଗୁରୁତର ହୋଇଥିଲେ। ପାଖରେ ଥିବା କାଉଡ଼ିଆମାନେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ପ୍ରଥମେ କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। Bureau report, JMJ news.